ସୋରଡ଼ା ବ୍ଲକଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ ବଡ଼ଗୋଛା ପଞ୍ଚାୟତ। ପଞ୍ଚାୟତକୁ ଯିବାକୁ ହେଲେ ପାଞ୍ଚଟି ପାହାଡ଼ ଅତିକ୍ରମ କରି ପାହାଡ଼ ଉପରେ ପହଞ୍ଚିବାକୁ ପଡ଼େ। ସବୁଆଡ଼େ ଜଙ୍ଗଲ। ପଞ୍ଚାୟତରେ ରହିଛି 20ରୁ ଉର୍ଦ୍ଧ୍ୱ ଗାଁ। ଯଦି ପଞ୍ଚାୟତକୁ ଯିବାକୁ ହୁଏ, ସକାଳେ ଗଲେ ରାତିରେ ଫେରିବାକୁ ହୁଏ, କାରଣ ଅଙ୍କା ବଙ୍କା ରାସ୍ତା, ପୁଣି ପାହାଡ଼ ଚଢ଼ି ଯିବା ସାଧାରଣ ଲୋକଙ୍କ ପାଖରେ ଅସମ୍ଭବ। ପଞ୍ଚାୟତରେ ସବୁଠାରୁ ବଡ଼ ସମସ୍ୟା ରହିଛି ନେଟୱାର୍କ ସେବା। ନେଟୱାର୍କ ନଥିବା ଯୋଗୁଁ ସବୁ ସମସ୍ୟା ସୃଷ୍ଟି ହୁଏ। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ ହୋଇ ଅନଲାଇନ୍ କାମ, ରୋଗୀ ସେବା ପାଇଁ ବ୍ୟବହୃତ ଆମ୍ବୁଲାନ୍ସ ସେବା ସବୁ କିଛି ବନ୍ଦ ରହିଛି। ନେଟୱାର୍କ ନଥିବା ଯୋଗୁଁ ବ୍ୟାଙ୍କ ସେବା ମଧ୍ୟ ବନ୍ଦ। ତେବେ ଲୋକମାନେ ଭତ୍ତାଠାରୁ ଆରମ୍ଭ କରି ଟଙ୍କା ନେଣଦେଣ ବହୁ ଅସୁବିଧା ହେଉଛି। ଏହି ବ୍ୟାଙ୍କ ସେବା କିପରି ଏହି ଅଞ୍ଚଳର ଲୋକମାନେ ସୁବିଧାରେ ପାଇପାରିବେ, ଏହାରି ଉପରେ ଗାଁର ସୁନା ଝିଅ ଶିଖା ପରିଛା ବହୁତ ଚିନ୍ତା କଲେ। ଏଠାରେ ଗୋଟିଏ ଜନସେବା କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ନେଲେ। ପ୍ରଥମେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ସହିତ କଥା ହେଲେ ଏବଂ ନିଜ ଗାଁରେ ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇବା ପାଇଁ ମନସ୍ଥ କଲେ। ଘରର ଛାତ ଉପରେ ଏକ ବୁଷ୍ଟର ଲଗାଇ ଘରକୁ ନେଟୱାର୍କ ବ୍ୟବସ୍ଥା କରାଇଲେ ଏବଂ ବ୍ୟାଙ୍କର ଅନୁମତି ଆଣି ଘରେ ବ୍ୟାଙ୍କ ଖୋଲିଲେ, ଯାହାଫଳରେ ଆଜି ଏହି ଅଞ୍ଚଳର 30 ଖଣ୍ଡ ଗାଁର ଲୋକମାନେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି। ଯେଉଁଠାରେ ପୁରୁଷମାନେ କରିପାରିନଥିଲେ, ଆଜି ଜଣେ ମହିଳା ଲୋକଙ୍କ ପାଖରେ ବ୍ୟାଙ୍କ ସୁବିଧା ଯୋଗାଇଦେଲେ। ଏଠାରେ ଅଞ୍ଚଳର ଲୋକମାନେ ସବୁ ସୁବିଧା ପାଇପାରିଲେ, ଯାହାକି ଏହି ଅଞ୍ଚଳ ପାଇଁ ସୁନାମ ଆଣିଛନ୍ତି ଶିଖା ପରିଛା। ଯେଉଁଠାରେ ପ୍ରଶାସନ ତରଫରୁ ବହୁବାର ବିଫଳ ହୋଇଥିଲେ, ଆଜି ଜଣେ ନାରୀ ହୋଇ ଲୋକଙ୍କୁ ସମ୍ଭବ କ'ଣ ଦେଖାଇ ଦେଇଛନ୍ତି। ଅବଶ୍ୟ ଟଙ୍କା ଡିପୋଜିଟ୍ ଓ ଉଠାଇବା ପାଇଁ ପାହାଡ଼ ତଳକୁ ଆସି ବଡ଼ଗଡ଼ରେ ବ୍ୟାଙ୍କରେ ପହଞ୍ଚି ଯୋଗସୂତ୍ର କରନ୍ତି। ଏପରିକି ବାଟରେ ଯାଉଥିବା ଲୋକଙ୍କୁ ମଧ୍ୟ ସେବା ଯୋଗାଉଛନ୍ତି। ଏଠାରେ ମୋବାଇଲ ନଥିବା ଯୋଗୁଁ ଲୋକମାନେ ପାହାଡ଼ ଉପରେ କିଛି ସ୍ଥାନରେ ନେଟୱାର୍କ ଆସୁଛି, ସେଠାକୁ ଯାଇ କିଛି ଗୁରୁତର କଥା ହୁଅନ୍ତି। ସେହି ସ୍ଥାନରେ ବ୍ୟାଙ୍କ ସୁବିଧା ଅଞ୍ଚଳ ପାଇଁ ଗୌରବର ବିଷୟ ନିଶ୍ଚୟ।
ପାହାଡ଼ିଆ ଅଞ୍ଚଳରେ ଆମର ନେଟୱାର୍କ ନାହିଁ। ନେଟୱାର୍କ ନଥିଲେ ମଧ୍ୟ ମୁଁ ବୁଷ୍ଟର ଉପରେ, ଘର ଉପରେ ବୁଷ୍ଟର ଲଗେଇ ଗାଁ ପାଇଁ କିଛି ସୁବିଧା କରିବି ବୋଲି ନେଟୱାର୍କର ସୁବିଧା କରି ନିଜେ ଚେଷ୍ଟା କରି ବ୍ୟାଙ୍କ କାମ କରୁଛି। ବ୍ୟାଙ୍କ କାମ କରିବା ଦ୍ୱାରା ବହୁତ ଲୋକ ଟଙ୍କା ପଇସା ଉଠେଇବାରେ ସୁବିଧା ପାଉଛନ୍ତି। କେତେ ଛୋଟ ଛୁଆମାନେ ଅଛନ୍ତି, ଅନଲାଇନ୍ କ୍ଲାସ୍ କରୁଛନ୍ତି, ସେମାନେ ମଧ୍ୟ ସୁବିଧା ପାଉଛନ୍ତି। ଜରୁରୀ ଟାଇମ୍ରେ, ଯେଉଁଟାକି ଗର୍ଭବତୀ ମହିଳା, ମେଡ଼ିକାଲ କେସ୍, ଏଗୁଡ଼ାକରେ ମଧ୍ୟ ମୋ ଦ୍ୱାରା ସୁବିଧା ପାଉଛନ୍ତି।
ଆମେ ରାସ୍ତାରେ ଆସୁଥିଲୁ, ଏଠି ଦେଖିଲୁ ଆମର ବ୍ୟାଟେରୀ ସ୍କୁଟି ପୁରା ଚାର୍ଜ କମି କମି ଗଲାଣି। ଆଗକୁ ଘାଟି ବି ଅଛି। ସେଥିପାଇଁ ଆମେ ଏଇ ଗାଁ ପାଖାପାଖି ଲୋକଙ୍କୁ ପଚାରିଲୁ କି ଏଠି କେଉଁଠି ଚାର୍ଜ ହେଇପାରିବ? ତ ଜଣେ କହିଲେ କି ଆମର ଲାଇନ୍ ବି ବେଳେବେଳେ ରହୁନି। ଜଣଙ୍କ ଘରେ ଇନଭର୍ଟର ଅଛି, ସେଠି ବି ପଚାରିଲୁ, ଇନଭର୍ଟର ବି ତାଙ୍କର ବି କହିଲେ ବି ପ୍ରୋବ୍ଲେମ୍ ଅଛି। ଗୋଟେ କାମ କର, ତମେ ସେ ଦିଦିଙ୍କ ପାଖକୁ ଯାଅ, ସେଠି ଚାର୍ଜ ବସେଇଦେବ। ସେ ଆସିଲା ପରେ ସେ ଦିଦି ତାଙ୍କର ସେଠି ଲେଖା ହେଇଛି ଜନସେବା କେନ୍ଦ୍ର, ସେଠୁ ଚାର୍ଜ ବସେଇଲୁ। ସେ ବି ମନା କଲେନି, କହିଲେ ନାଇଁ, ଚାର୍ଜ ବସା, ତମେ ବି ବହୁତ ଦୂର ବାଟରୁ ଆସିଛ, ଆଗକୁ ବି ଘାଟି ଅଛି, ଚାର୍ଜ ଫୁଲ୍ କରିକି ତମେ ଯାଅ।
ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।